ସେଇ ଦି ଜଣଙ୍କ ପାଇଁ ବଡ଼ ଭାଇ ଆଜି ଦୋଷୀ ହେଇ ଥାନାରେ ଥିଲେ, ଆଉ ସେଇ ଦି ଜଣ ହିଁ ବଡ଼ ଭାଇଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରାଇ ପାରିବେ।
ସେଥିପାଇଁ ମୁଁ ଆପଣଙ୍କୁ ହେଲ୍ପ କରିପାରିବି ମ୍ୟାଡ଼ାମ୍, କାହିଁକି ନା ସେମାନେ ଜାଣିଛନ୍ତି ମୁଁ ରେଡ୍ଡିର ଲୋକ, ଆଉ ସେଥିପାଇଁ ମୁଁ ତାଙ୍କୁ ଯେତେବେଳେ ଯେଉଁଠିକି ବି ଡାକିବି ସେମାନେ ଆସିବେ, ଆଉ ତାପରେ ଆପଣଙ୍କୁ ଆରେଷ୍ଟ କରିବା ପାଇଁ ଇଜି ହେଇଯିବ।
ଗୁଡ୍ ତାନିଆ,
ହର ହର ମହାଦେବ। ଏମାନଙ୍କ ପ୍ଲାନ୍କୁ ମୁଁ କେବେ ବି ସକ୍ସେସ୍ ହେବାକୁ ଦେବିନି।
ତମେ ଯଦି ଏମିତି ପ୍ଲାନ୍ କରିବ ତାହେଲେ ଆମେ ସକ୍ସେସର ପାହାଚ ଉପରେ ପାହାଚ ଚଢ଼ି ଚାଲିବା, ଆଉ ଆମେ ଏମିତି ପାହାଚରୁ ପାହାଚ ଚଢ଼ିଲେ ରେଡ୍ଡିର ସବୁ ପ୍ଲାନ୍କୁ ନାକଚ କରିପାରିବା। ପ୍ରଥମେ ସେ କୁନା ଆଉ ଗଙ୍ଗା, ତାପରେ ଯାଇ ଦଶହରା କଥା।
ସେଇ ଦୁଇ ଜଣଙ୍କୁ ଧରି ସାରିବା ପରେ ଦଶହରାରେ ଥିବା ବମ୍ ବ୍ଲାଷ୍ଟ ପ୍ଲାନ୍କୁ କେମିତି ଡିଷ୍ଟର୍ବ କରିବା ସେ ବିଷୟରେ ଆମକୁ ପ୍ଲାନ୍ କରିବାକୁ ପଡ଼ିବ।
ୟେସ୍, ବେଟର ହବ। ରୁହ ତାନିଆ, ମୁଁ ଯାଇକି ଦେଖୁଛି।
ନାଇଁ ନାଇଁ ମ୍ୟାଡ଼ାମ୍, ଆପଣ ରୁହନ୍ତୁ, ମୁଁ ଦେଖୁଛି। କେହି ତ ନାହାନ୍ତି, ପବନ ଯୋଗୁଁ ବୋଧେ ଏମିତି ହେଲା। ସୁଇପର, ସୁଇପର! ନା ମ୍ୟାଡ଼ାମ୍, କେହି ନାହାନ୍ତି, ବୋଧେ ପବନର ଆବାଜରୁ ଆସୁଥିଲା।
ତମେ ଠିକରେ ଦେଖିଲ ତ?
ହଁ ମ୍ୟାଡ଼ାମ୍, ଭାବିଲି ସୁଇପର ହେଇଥିବ, କିନ୍ତୁ ଡାକିଲି କେହି ବି ଶୁଣିଲେନି।
ନା, ମୋତେ କିଛି ଠିକ୍ ଲାଗୁନି।
ମ୍ୟାଡ଼ାମ୍ କ'ଣ ଭାବୁଛନ୍ତି? ଚାଲନ୍ତୁ ଆମେ ଏବେ ପ୍ଲାନ୍ ବିଷୟରେ ଡିସ୍କସନ୍ କରିବା।
ନା ନା, ଆମର ପ୍ଲାନ୍ ବିଷୟରେ ଏଠି କଥା ହେବାଟା ଠିକ୍ ହେବନି। ମୋ ଅନ୍ଦାଜ କେବେ ଭୁଲ ହେବନି। କେହି ଜଣେ ଲୋକ ଆମ କଥାକୁ ଶୁଣିବା ପାଇଁ ଚେଷ୍ଟା କରୁଥିଲା, I am sure, but ସେ କିଏ କିଏ ହେଇଥାଇପାରେ?
କ'ଣ ଭାବୁଛନ୍ତି କୁହନ୍ତୁ ମୋତେ ପ୍ଲିଜ୍। ଯେଉଁମାନଙ୍କୁ ସନ୍ଦେହ କରୁଛନ୍ତି ସେମାନେ ଆମ ଏଇ ଜାଗା ଦେଖିନାହାନ୍ତି ତ? ତା ଛଡ଼ା ମୁଁ ସିଓର ମ୍ୟାଡ଼ାମ୍, ଏଇ ସାଉଣ୍ଡ ପବନ ଛଡ଼ା ଆଉ କିଛି ବି ନୁହଁ।
ଦେଖ, ଗତ ବର୍ଷ ଆମ ପାଖରେ 162 ଏମ୍ପ୍ଲୟି ଥିଲେ, ଆଉ ରିପୋର୍ଟ ଅନୁସାରେ ପୂଜାରେ ଆମେ ସେମାନଙ୍କୁ ତାଙ୍କ ପେମେଣ୍ଟର 50% ଅଧିକା ବୋନସ୍ ଦେଉଥିଲେ। କିନ୍ତୁ ଏ ବର୍ଷ ପୂଜାରେ ଆମେ ସବୁ ଏମ୍ପ୍ଲୟିମାନଙ୍କୁ ତାଙ୍କ ପେମେଣ୍ଟର 2 ଗୁଣା ବୋନସ୍ ଦେବା। ଓକେ?
ଠିକ୍ ଅଛି ସାର୍।
ତାହେଲେ ତମେ ଗୋଟେ କାମ କର, ତମେ ସବୁ ଏମ୍ପ୍ଲୟିମାନଙ୍କର ଲିଷ୍ଟ ବାହାର କରିକି ମୋତେ ଦିଅ।
Okay sir.
ଦେବ, ମୋର ତମ ସାଙ୍ଗରେ କିଛି ଅର୍ଜେଣ୍ଟ କଥା ଅଛି।
ପ୍ରିୟା, ହଠାତ୍ ତମେ ମୋ ଅଫିସରେ? ଦେଖ, ଯଦି ଅର୍ଜେଣ୍ଟ କଥା ଅଛି ତାହେଲେ ତମେ ଘରକୁ ଯାଅ, ଆମେ ଆରାମରେ କଥା ହେବା। ମୁଁ ଏବେ ଟିକେ ବ୍ୟସ୍ତ ଅଛି, କାହିଁକିନା ପୂଜା ପାଖେଇ ଆସୁଛି ଆଉ ଷ୍ଟାଫ୍ ମାନଙ୍କର ବୋନସ୍ ମୁଁ ଫାଇନାଲ୍ କରୁଛି। ହେଲା, ତମେ ଏବେ ଯାଅ।
ନାଇଁ ଦେବ, ସେ ସବୁ କଥା ଘରେ କହିହେବନି ବୋଲି ତ ମୁଁ ଏଠିକି ଆସିଛି। ପ୍ଲିଜ୍ ତମେ ମନା କରନି।
ହଉ ହଉ, ଠିକ୍ ଅଛି। ପ୍ରମୋଦ, ତମେ ଟିକେ ବାହାରକୁ ଯାଅ।
Okay sir.
ଆରେ ପ୍ରିୟା, ଇଏ କ'ଣ କରୁଛ ତମେ? କବାଟ କ'ଣ ପାଇଁ ବନ୍ଦ କରୁଛ?
ତମେ ମୋତେ ମ୍ୟାରେଜ୍ କରିବ କି ନାହିଁ ସିଧା କଥା କୁହ, ୟେସ୍ ଅର୍ ନୋ?
ପ୍ରିୟା, ଇଏ କି ଅଜବ ପ୍ରଶ୍ନ ପଚାରୁଛ? ହଠାତ୍ ଅଫିସକୁ ଆସିଲ ଆଉ ଏମିତି ପ୍ରଶ୍ନ ପଚାରିବାର ମାନେ କ'ଣ? ପ୍ରିୟା, ତମେ କ'ଣ ପାଗଳି ହେଇଯାଇଛ?
ହଁ ହଁ, ମୁଁ ପାଗଳି ହେଇଯାଇଛି। ମୋତେ ଜବାବ ଦରକାର, ତମେ ମୋତେ ମ୍ୟାରେଜ୍ କରିବ କି ନାହିଁ?
ଦେଖ ପ୍ରିୟା, ନୀଲୁ ଥିବା ପର୍ଯ୍ୟନ୍ତ ଏ ଜନ୍ମରେ ମୁଁ କାହାକୁ ବି ମ୍ୟାରେଜ କରିପାରିବିନି। No, never.
କାହିଁକି ଦେବ, କାହିଁକି? ହଁ, ତାହେଲେ ସେସବୁ କ'ଣ ନାଟକ ଥିଲା? କୁହ, ନାଟକ ଥିଲା ସେସବୁ? ମୁଁ ଗୋଟେ ଝିଅ ଦେବ, ଝିଅମାନେ ହେଲେ ସରଳ ବିଶ୍ୱାସୀ, ସେମାନଙ୍କ ହୃଦୟ ଖୁବ୍ ନରମ। ତମେ ମୋ ବିଶ୍ୱାସରେ ବିଶ୍ୱାସଘାତକତା କରୁଛ। ମୁଁ ତ ତମର ସବୁ କଥାରେ ରାଜି ଥିଲି, ରାଜି ବି ଅଛି, ଏମିତିକି ତମ ପିଲାର ମା ହବାକୁ ବି ରାଜି ଅଛି। ତମେ ନିଜେ କୁହ ଦେବ, ଏମିତି କୋଉ ଝିଅ ଅଛି ଯେ ବିବାହ ପୂର୍ବରୁ ମା ହବା ପାଇଁ ରାଜି ହେଇଯିବ? ହଁ ଦେବ, ତମେ ମୋ ସହିତ କାହିଁକି ଏମିତି କରୁଛ? ମୁଁ ଏତେ ସବୁ କଲା ପରେ ବି ତମେ ମତେ ମ୍ୟାରେଜ କରିବା ପାଇଁ ରାଜି କଣ ଦିଅ। ତମେ କଣ ପ୍ରିୟାର ସ୍ୱପ୍ନ କଣ ଜାଣିନ? ହଁ, କୁହ କୁହ ଦେବ, କୁହ।
ପ୍ରିୟା, ତମେ ମୋ ଫ୍ରେଣ୍ଡସିପ୍ର ଭୁଲ ଫାଇଦା ନେଉଛ। ମୁଁ ତମକୁ ଗୋଟେ ଭଲ ସାଙ୍ଗ ବୋଲି ଭାବିଥିଲି, ହେଲେ ତମେ କ'ଣ କଲ? ତମେ ତାର ଭୁଲ ଫାଇଦା ନେବାକୁ ଚେଷ୍ଟା କରୁଛ। ପରିସ୍ଥିତିରେ ପଡ଼ି ମୁଁ ତମକୁ ସେତେବେଳେ ମ୍ୟାରେଜ୍ କରିବି ବୋଲି ରାଜି ହେଇଥିଲି, କାହିଁକିନା ନୀଲୁଙ୍କର ସେତେବେଳେ ଖୋଜ ଖବର ବୋଲି କିଛି ନଥିଲା, ଆଉ ତମକୁ ବଦନାମରୁ ମୁକ୍ତି କରିବା ପାଇଁ।
ଓହୋ, ତମେ ତାହେଲେ ଗୋଟେ ମହାପୁରୁଷ ନାଇଁ? ମତେ ବଦନାମରୁ ମୁକ୍ତି ଦେବା ପାଇଁ ତମେ ଏତେ ବାଟ ଆଗେଇ ଆସିଥିଲ।
ନା, ମୁଁ ମହାପୁରୁଷ ନୁହେଁ, କିନ୍ତୁ ଘର ଲୋକଙ୍କର କଥାକୁ ନ କାଟି ମୁଁ ତମକୁ ମ୍ୟାରେଜ୍ କରିବି ବୋଲି ରାଜି ହେଇଥିଲି। ତା ନହେଲେ ତମକୁ ମ୍ୟାରେଜ୍ କରିବା ପାଇଁ ମୋର 1% ବି ଇଚ୍ଛା ନଥିଲା। ଦେଖ, ନୀଲୁ ଯେତେବେଳେ ଘରକୁ ଫେରି ଆସିଛନ୍ତି, ସେ ମ୍ୟାଟର ଉଠେଇବାର ମାନେ କ'ଣ? ଦେଖ ପ୍ରିୟା, ତମେ ମୋ କଥାକୁ ବିଶ୍ୱାସ କର। ତମର ଯେମିତିକା ପୁଅ ଦରକାର ମୁଁ ସେମିତିକା ପୁଅ ଯୋଗାଡ଼ କରିଥିବି। ଯେତେ ଧନୀ ଘର ହେଲେ ବି ମୁଁ ତମ ମ୍ୟାରେଜ୍ ପାଇଁ ତାକୁ ଯୋଗାଡ଼ କରିଥିବି, ଯାହାକୁ ତମେ ବାହା ହେଇ ଜୀବନ ସାରା ଖୁସିରେ ରହିପାରିବ। ପ୍ଲିଜ୍ ପ୍ରିୟା, ଅବୁଝା ହୁଅନି ପ୍ଲିଜ୍।
ଦେବ, ତମେ ଏମିତି କେମିତି କହିପାରୁଛ? ହଁ, ମତେ ଅନ୍ୟମାନଙ୍କ ସାଙ୍ଗରେ ତୁଳନା କରୁଛ? ମୋର ବି ଗୋଟେ ମନ ଅଛି। ମୁଁ ଯଦି କାହାକୁ ମ୍ୟାରେଜ କରିବି ତ କେବଳ ତମକୁ କରିବି, କେବଳ ତମକୁ, ଅଲବତ କରିବି। ଆଉ ତମକୁ କେମିତି ମ୍ୟାରେଜ କରିବି ତା ବାଟ ମତେ ବହୁତ ଭଲ ଭାବରେ ଜଣାଅଛି।
ପ୍ରିୟା, ପ୍ରିୟା, ଏସବୁ କ'ଣ ହଉଛି? ପ୍ରିୟା, ପ୍ରିୟା, ତମେ କ'ଣ କରୁଛ? ଆରେ ରୁହ, ଆରେ stop it, stop it Priya.
Help, help me, help!
ଆରେ ଷ୍ଟପ୍ ଇଟ୍, ଆରେ ଇଏ କ'ଣ ହଉଛି? ପ୍ରିୟା, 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 ଆରେ ଆରେ ପ୍ରିୟା, ଆରେ
ଦେବ, ଦେବ, ଛାଡ଼ ପ୍ଲିଜ, ଦେବ ଛାଡ଼, ଏମିତି ବଚାଅ, ବଚାଅ, ହେଲ୍ପ ମି, ବଚାଅ, ପ୍ଲିଜ ହେଲ୍ପ। ଦେବ, ଦେବ ଛାଡ଼, ଦେବ ଏମିତି କାହିଁ କରୁଛ?
ଛାଡ଼
ଦେବ ଛାଡ଼।
ପ୍ରିୟା।
ଭାଇ, ତାନିଆ ମ୍ୟାଡ଼ାମଙ୍କ ଫୋନ୍।
ତାନିଆ ମ୍ୟାଡ଼ାମଙ୍କ ଫୋନ୍ ମାନେ କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ନିଶ୍ଚୟ ଥିବ। ହ୍ୟାଲୋ,
ହଁ କୁନା, ମୁଁ ତାନିଆ କହୁଛି।
କୁହନ୍ତୁ ମ୍ୟାଡ଼ାମ, ଖବର କ'ଣ? ଆପଣଙ୍କର ସେମିତି ଜରୁରୀ କାମ ନଥିଲେ ଆପଣଙ୍କ ତ ଫୋନ୍ ଆସିବା କଥା ନୁହଁ।
ହଁ କୁନା, ଗୋଟେ ଜରୁରୀ କାମ ଅଛି। ତମେ ଦି ଭାଇ ଆଜି ରାତିରେ ମୋତେ ଦେଖା କରିପାରିବ?
ଆରେ ଗଙ୍ଗା, ସେ ତାନିଆ ମ୍ୟାଡ଼ାମ ଆମକୁ ଦେଖା କରିବା ପାଇଁ ଡାକୁଛନ୍ତି, କ'ଣ କହୁଛି, ଯିବା?
ହୁଁ।
ହଁ ମ୍ୟାଡ଼ାମ, ଆମେ ରାତିରେ ଦେଖା କରିବୁ। ହେଲେ ମ୍ୟାଡ଼ାମ କୋଉଠି ଦେଖା କରିବୁ? ଦେଖନ୍ତୁ ମ୍ୟାଡ଼ାମ, ଆମର ସୋସାଇଟି ସ୍କ୍ୱାଡ୍ ଟ୍ରେନିଂ ନେବାର ନାହିଁ, ଆମେ ବସ୍ଙ୍କ ସାଙ୍ଗରେ କଥା ହେଇସାରିଛୁ, ଆମେ ପୁରା ବ୍ୟସ୍ତ ଅଛୁ।
ଠିକ୍ ଅଛି, ତମେ ଯଦି ମନା କରୁଛ ତାହେଲେ ମୋର କିଛି ଆପତ୍ତି ନାହିଁ। ବଟ୍ କୁନା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ଦେଖା ହେଲେ କହିବି।
ଇମ୍ପୋର୍ଟାଣ୍ଟ କାମ ଆଉ କ'ଣ କହୁନାହାନ୍ତି?
ଫୋନ୍ରେ କହିହେବନି, ରାତିରେ ଦେଖା ହେଲେ ହିଁ ମୁଁ ତୁମକୁ କହିବି। ରଖୁଛି, ମନେ ରହିଲା ତ? ଆଜି ଆମେ ରାତିରେ ଦେଖା ହେଉଛେ।
ଆଜ୍ଞା ଆଜ୍ଞା ମ୍ୟାଡ଼ାମ।
ଲାଗୁଛି ମ୍ୟାଡ଼ାମ୍ ଆମ କାମ ହେଇଗଲା। ଆଜି ରାତିରେ ଆପଣ ଠିକଣା ଜାଗାକୁ 2 ଜଣ ଲୋକ ପଠେଇ ଦିଅନ୍ତୁ। କୁନା ଗଙ୍ଗା ଯେମିତି ହେଲେ ଧରା ହେବା ଦରକାର।
Thank you very much Tania. ଆଜି କାମ ତ ହେଇଯିବ ତାନିଆ, କିନ୍ତୁ ଦଶହରାରେ ଆମେ କ'ଣ କରିବା?
ହବ ମ୍ୟାଡ଼ାମ୍, ସବୁ ହବ। ଧୀର ପାଣି ପଥର କାଟେ। ଆଉ ଆପଣ ପରା ମୋତେ କହିଥିଲେ ପାହାଚ ପରେ ପାହାଚ ଆମେ ଚଢ଼ିଲେ ସିନା ଠିକଣା ଜାଗାରେ ପହଞ୍ଚି ପାରିବା। ହଠାତ୍ ଜମ୍ପ କରିଗଲେ ପ୍ରୋବ୍ଲେମ୍ ହେଇପାରେ। କୁନା ଆଉ ଗଙ୍ଗା ଆମ ଅକ୍ତିଆରକୁ ଆସିଗଲେ ରେଡି ଆପେ ଆପେ ଦୁର୍ବଳ ହେଇଯିବ। ତାପରେ ସିଏ ଆମକୁ ବଳେଇ ଯିବନି, କାହିଁକି ନା ତାର ସବୁ ଲୁଜ୍ ପଏଣ୍ଟ ମୋତେ ଜଣା।
ଗୁଡ୍ ତାନିଆ, ତମରି ସାହାଯ୍ୟ ପାଇଁ ଆମେ ଗୋଟେ ଏତେ ବଡ଼ ଷ୍ଟେପ୍ ନେଉଛେ।
ଏଇଟା ସାହାଯ୍ୟ ନୁହେଁ ମ୍ୟାଡ଼ାମ୍, ଆପଣଙ୍କଠୁ ଶିଖିଛି ଦେଶ ସେବା।
ହଉ ତାହେଲେ ତାନିଆ, ମୁଁ ଏବେ ଆସୁଛି। ମୋତେ ଏମିତି କାହିଁକି ଲାଗିଲା ଆମ କଥା କିଏ ଶୁଣୁଥିଲା ବୋଲି? ମୋତେ ତ ଲାଗିଲା କେହି ଜଣେ ଛିଡ଼ା ହେଲା ଭଳି। ହଠାତ୍ କୁଆଡ଼େ ଉଭାନ ହେଇଗଲା, ମୁଁ କିଛି ବି ବୁଝିପାରୁନି।
ଏସିପି ନୀଳିମା, ମୁଁ ତତେ କେବେ ବି ତୋ ପ୍ଲାନରେ ସକ୍ସେସ୍ ହେବାକୁ ଦେବିନି। ମୃତ୍ୟୁ ମୁଖରୁ ଫେରିକି ଆସିଛି ଯେତେବେଳେ, ତମମାନଙ୍କ ମୃତ୍ୟୁର କାରଣ କେବଳ ମୁଁ ହେବି। ତୁ ଖାଲି ଦେଖି ଦେଖି ଯା ଆଗକୁ ମୁଁ କ'ଣ କ'ଣ କରୁଛି। ସେ କୁନା ଆଉ ଗଙ୍ଗାକୁ ତୁ ହାତକଡ଼ି ପକେଇ ଜେଲ୍ ନବା ଆଗରୁ ମୁଁ ତାକୁ ମୋ ସୈତାନମାନଙ୍କ ପାଖକୁ ପଠେଇଦେବି। ବିଚରା ବାମନ ଦିଟା, ତାଙ୍କର ବି ଲୀଳା ଆଉ ଖେଳା ସରିଯିବ। ନା କିଏ କାହା ମରଣକୁ ବରଣ କରେ, ନା କିଏ କାହା ମରଣର କାରଣ ସାଜେ। ମୁଁ ତ ନିମିତ୍ତ ମାତ୍ର, ଯାହା କରେ ସବୁ ସେଇ ଉପରବାଲା କରେ। ହର ହର ମହାଦେବ, ହର ହର ମହାଦେବ।
ଦେଖ ଭାଇମାନେ, ମୁଁ ଯାହାକୁ ସାଙ୍ଗ ବୋଲି ଭାବୁଥିଲି ସିଏ ଆଜି ମୋ ଇଜ୍ଜତ ଉପରେ ଆଖି ପକେଇଛନ୍ତି। ଭଗବାନ, ମୁଁ ଏବେ କାହାକୁ ମୋ ମୁହଁ ଦେଖେଇବି? ଶୁଣନ୍ତୁ, ଆପଣଙ୍କ ଦେବ ବାବୁଙ୍କୁ ମୁଁ ସବୁ ପ୍ରକାର ବିପଦରୁ ସାହାଯ୍ୟ କରିଛି, ସିଏ ଆଜି ମୋ ସହିତ। ମୁଁ ଗୋଟେ ଭଲ ସାଙ୍ଗର କର୍ତ୍ତବ୍ୟ ନିଭେଇଛି, ତାର ପରିଣାମ କଣ ଏଇଆ?
ନାଇଁ ନାଇଁ, ସେମିତି କିଛି ବି ନୁହଁ, ସବୁ ମିଛ କଥା।
ମୁଁ ତମକୁ ଚିହ୍ନି ପାରୁନଥିଲି ଦେବ, ଆଜି ତମର ଅସଲ ମୁଖା ଖୋଲି ଯାଇଛି। ଦେଖନ୍ତୁ ଭାଇମାନେ, ମୁଁ ଗୋଟେ ଅର୍ଜେଣ୍ଟ କାମରେ ୟାଙ୍କ ପାଖକୁ ଆସିଥିଲି, କେହି ନଥିବାର ସୁଯୋଗ ଦେଖି।
ହେ ଭଗବାନ, ଏ ପ୍ରିୟାର ମୁଣ୍ଡ କ'ଣ ଖରାପ ହେଇଯାଇଛି ନା କ'ଣ? ସବୁ ଷ୍ଟାଫଙ୍କ ଆଗରେ ନାଟକ କରି ମୋ ଇଜ୍ଜତକୁ ତଳେ ପକେଇ ଦଉଛି।
ଭାଇମାନେ, ଆପଣମାନେ ଏମିତି ଚୁପ୍ ହେଇ ଛିଡ଼ା ହେଇଛନ୍ତି କଣ? ମୋ ଜାଗାରେ ଯଦି ଆପଣମାନଙ୍କ ଭଉଣୀର ଅବସ୍ଥା ଏମିତି ହେଇଥାନ୍ତା, ଆପଣମାନେ କଣ ଏମିତି ଚୁପ୍ ହେଇ ଛିଡ଼ା ହେଇ ଦେଖିଥାନ୍ତେ? ଆରେ ଏଭଳି ଗୋଟେ ଘୃଣ୍ୟ ଲୋକକୁ ଦଣ୍ଡ ମିଳିବା ଦରକାର। ଆପଣ କଣ ପାଇଁ ଏମିତି ଚୁପ୍ ହେଇ ଛିଡ଼ା ହେଇଛନ୍ତି? ଆରେ କେହି ତ ମିଡିଆ ଡକାନ୍ତୁ, ପୋଲିସକୁ ଫୋନ କରନ୍ତୁ। ଦୁନିଆର ସବୁଠୁ ବଡ଼ ହେଲା ଜଣେ ବନ୍ଧୁ। ଯଦି ସେଇ ବନ୍ଧୁ ବନ୍ଧୁର ସମ୍ପର୍କ ନ ବୁଝି ତାର ଇଜ୍ଜତ ସହିତ ଖେଳ ଖେଳିବ, ତାକୁ କଣ ଦଣ୍ଡ ମିଳିବା ଉଚିତ ନୁହେଁ? ଗୋଟେ ଝିଅର ସବୁଠୁ ମୂଲ୍ୟବାନ ସମ୍ପଦ ହଉଛି ତାର ଇଜ୍ଜତ। ଯଦି ଥରେ ତାର ଇଜ୍ଜତ ଚାଲିଯାଏ, ତାହେଲେ ସେ ଦୁନିଆର କାହାକୁ ବି ମୁହଁ ଦେଖେଇ ପାରେନି। ମରିବା ଛଡ଼ା ତା ପାଖରେ ଆଉ କିଛି ବି ଉପାୟ ନଥାଏ। ପ୍ଲିଜ ପ୍ଲିଜ ଭାଇମାନେ, ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଆପଣମାନେ ମତେ ଟିକେ ଦୟା କରନ୍ତୁ, ଟିକେ ସାହାଯ୍ୟ କରନ୍ତୁ, ୟାଙ୍କୁ ପୋଲିସରେ ଦେଇଦିଅନ୍ତୁ। କେହି ଜଲ୍ଦି ଫୋନ କରନ୍ତୁ, ପୋଲିସକୁ ଟିକେ ଫୋନ କରନ୍ତୁ।
ପ୍ରିୟା, ମୁଁ ଏଠୁ ଛାଡ଼ି କୁଆଡ଼େ ବି ଯିବିନି। ଆରେ ଭାଇମାନେ, ରୁହ ରୁହ, ଫୋନ କରିବା ଦରକାର ନାହିଁ। ପ୍ରିୟା, ସେମାନଙ୍କୁ ମନା କର, କେହି ବି ପୋଲିସକୁ ଫୋନ କରିବେନି। ଆରେ ମୁଁ କୁଆଡ଼େ ଯିବିନି।
ସାର୍, ଆପଣଙ୍କଠୁ ଏସବୁ ଆଶା କରିନଥିଲୁ। ଆପଣଙ୍କୁ ଭଗବାନ ଭଳି ମାନୁଥିଲୁ।
ସାର୍, ଆମେ ଆପଣଙ୍କୁ ଯେମିତି ଭାବିଥିଲୁ ପ୍ରକୃତରେ ଆପଣ ସେମିତି ନୁହନ୍ତି ସାର୍। ଛି ସାର୍, ଛି।
ସାର୍, ଆପଣଙ୍କ ଭଳି ଭଦ୍ରମୁଖା ପିନ୍ଧୁଥିବା ଲୋକଙ୍କୁ ପୁଲିସରେ ଦେବା ନିହାତି ଦରକାର।
ଦେଖ ଭାଇମାନେ, ମୁଁ ତମ କଥା ବୁଝୁଛି, ହେଲେ ପ୍ରିୟା ଯାହା କହୁଛି ସବୁ ମିଛ କହୁଛି। ମୁଁ ସେମିତି କିଛି ବି କରିନି।
ନା, ମୁଁ ମିଛ କହୁନି।
ପ୍ରମାଣ ନିଜ ଆଖି ଆଗରେ ଦେଖି ସାରିବା ପରେ କିଏ ଠିକ୍ କହୁଛି ଆଉ କିଏ ଭୁଲ କହୁଛି ଆମେ ଭଲ ଭାବରେ ବୁଝିସାରିଛୁ ସାର୍। ଆପଣ ଆମକୁ କିଛି ବୁଝେଇବା ଦରକାର ନାହିଁ।
ମିଛ ମିଛ ମିଛ, ଏସବୁ ମିଛ,
କୋଉ କଥା ମିଛ? ହଁ, ତମେ ମତେ ଜୋର ଜବରଦସ୍ତ କିସ୍ କରିବା ମିଛ? ତମେ ମତେ ଜୋର ଜବରଦସ୍ତ ହକ୍ କରିବା କଣ ମିଛ? ତମେ ମତେ ଜୋର ଜବରଦସ୍ତ କିସ୍ କଲା ବେଳେ ତମ ଘଣ୍ଟା ବାଜି ମୋ ଗାଲ ଖଣ୍ଡିଆ ହେଇଯାଇଛି। ଦେଖନ୍ତୁ ଭାଇମାନେ, ଦେଖନ୍ତୁ ସମସ୍ତେ, ମୋ ଡ୍ରେସ୍ ଫାଡ଼ିବା କଥା କଣ ମିଛ? ହଁ,
ଏସବୁ ମିଛ, ସବୁ ମିଛ। ପ୍ରିୟା, ତମେ ଏତେ ତଳକୁ ଖସିଯିବ ବୋଲି ମୁଁ ସ୍ୱପ୍ନରେ ବି ଭାବି ପାରୁନି। ଛି!
ସାର୍, ଏ ନାଟକ ବନ୍ଦ କରନ୍ତୁ। ଏ ମ୍ୟାଡ଼ାମ ଯିଏ ବି ହେଇଥାନ୍ତୁ ନା କାହିଁକି, ସେ ଆମ ଭଉଣୀ ଭଳି। ଆଉ ପ୍ରତ୍ୟେକ ଭଉଣୀକୁ ସୁରକ୍ଷା ଦେବା ପ୍ରତ୍ୟେକ ଭାଇର କର୍ତ୍ତବ୍ୟ।
ଆରେ ମୁଁ ମାନୁଛି ତମମାନଙ୍କ କଥା, ପ୍ଲିଜ୍ ତମମାନେ ମୋତେ ବିଶ୍ୱାସ କର, ମୁଁ ସେମିତି କିଛି ବି କରିନି। ପ୍ରିୟା, ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି, ପ୍ଲିଜ୍ ତମେ ଏମାନଙ୍କୁ କହିଦିଅ ତମେ ଯାହା ସବୁ କହୁଛ ସବୁ ମିଛ, ସବୁ ନାଟକ। କୁହ ପ୍ଲିଜ୍।
ଦେବ, ମୁଁ ଏତେ ବଡ଼ ସତ କଥାକୁ ମିଛ ବୋଲେ କେମିତି କହିବି? ଛି, ମୁଁ ଗୋଟେ ଝିଅ ଦେବ, ମୁଁ କ'ଣ ପାଇଁ ମିଛ କହିବି? ପ୍ଲିଜ ଭାଇମାନେ, ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଆପଣମାନେ ଜଲ୍ଦି ପୋଲିସକୁ ଫୋନ କରନ୍ତୁ, ନହେଲେ ଇଏ ଏଠୁ ଖସିକି ପଳେଇଯିବେ।
ପ୍ରିୟା, ଏସବୁ କ'ଣ ହଉଛି? ସେମାନଙ୍କୁ ମନା କର। ଆରେ ପୋଲିସକୁ ଫୋନ କରିବାକୁ ମନା କର। ମୁଁ ଏଠୁ ଛାଡ଼ି କୁଆଡ଼େ ବି ଯିବିନି। ଦେଖ, ପୋଲିସ ଆସିଲେ ତା ପଛେ ପଛେ ମିଡ଼ିଆ ବାଲା ବି ଆସିବେ, ଆଉ ମିଡ଼ିଆ ବାଲା ଆସିଲେ ଏଠି ବଡ଼ ହଙ୍ଗାମା ହେଇଯିବ, ତାପରେ ମୋ ଇଜ୍ଜତର ଧଜିଆ ଉଠିଯିବ। ତମେ ତ ଆମ ପରିବାର ଲୋକଙ୍କ କଥା ଜାଣିଛ, ସେମାନଙ୍କର ଯାହା ଅବସ୍ଥା, ମୁଁ ସେମାନଙ୍କୁ ଆଉ କଷ୍ଟ ଦେବାକୁ ଚାହୁଁନି। ପ୍ରିୟା, ପ୍ଲିଜ୍ ତମେ ଏସବୁ ବନ୍ଦ କର। ଆମେ ଯାହା ବି କରିବା ବସିକି ଆରାମରେ କଥା ହେଇପାରିବା।
ଏତେ ସାରା ଅଘଟଣ ଘଟେଇ ସାରିବା ପରେ ଆଉ କ'ଣ ବାକି ଅଛି ଯେ ମୁଁ ତମ ସାଙ୍ଗରେ କଥା ହେବି? ହଁ।
ପ୍ରିୟା, ଏସବୁ କ'ଣ ହଉଛି? ପ୍ଲିଜ୍ ତମେ ମୋ କଥା ବୁଝିବାକୁ ଚେଷ୍ଟା କର। ଦେଖ, ମୁଁ ତମର ସବୁ କଥା ରାଜି।
ମ୍ୟାମ୍, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ପୁଲିସକୁ କଲ୍ କରୁଛୁ।
ନାଇଁ ନାଇଁ, ଆପଣମାନେ ବାହାରକୁ ଯାଆନ୍ତୁ, ଯାହା କରିବା କଥା ମୁଁ କରିବି।
ହେ ପ୍ରଭୁ, ଏ ପୁଣି ତମର କି ପରୀକ୍ଷା?
ତମେ ସତ କହୁଛ ଦେବ? ତମେ ମୋ କଥାରେ ରାଜି? ହଁ ଦେବ, ଏ ସିନ୍ଦୁର ନିଅ ଆଉ ମୋ ମଥାରେ ଦିଅ। କ'ଣ ଭାବୁଛ ଦେବ? ଦେଖ, ତମ ଡିସିସନ୍ ଉପରେ ମୋ ଡିସିସନ୍ ନିର୍ଭର କରୁଛି। ଏ 10 ମିନିଟ୍ ଭିତରେ ତମେ ଭାବିନିଅ, ତମେ ମୋତେ ସିନ୍ଦୁର ପିନ୍ଧେଇବ ନା ମୁଁ ପୋଲିସ ଆଉ ମିଡ଼ିଆକୁ ଡାକିବି।
ମତେ ଏମାନଙ୍କ ଉପରେ ଭରସା ନାହିଁ, ଆପଣ କିଛି କରନ୍ତୁ ବସ୍।
ତୁ କାହା କଥା କହୁଛୁ? ବର୍ଷା ଆଉ ରୋହିତ କଥା କହୁନୁ ତ?
ହଁ ବସ୍, ମୁଁ ଏଇମାନଙ୍କ କଥା କହୁଛି। ଆଉ ଏମାନେ ଆପଣଙ୍କ ପାଇଁ ଜୀବନ ଦେବାକୁ ପଛଉଛନ୍ତି, ଆଉ ମୁଁ କିଛି କହିଲା ବେଳକୁ ମତେ ବଡ଼ ବଡ଼ ଭାଷଣ ଶୁଣଉଛନ୍ତି।
ତୁ ବ୍ୟସ୍ତ ହନା ଶଙ୍କର। ଯୋଉଦିନ ସେମାନେ ମୋର ଅସଲ ରୂପ ଦେଖିବେ, ସେଦିନ ସେମାନେ ଆପେ ଆପେ ଜୀବନ ଦେବାକୁ ଚାଲି ଆସିବେ। ବ୍ୟସ୍ତ ବିବ୍ରତ ହେଇ କାମ କଲେ କିଛି ହୁଏନି ଶଙ୍କର। ଧୈର୍ଯ୍ୟ ଧର, ଆରେ ଧୈର୍ଯ୍ୟ ଧର।
ସିଏ ଆଜି ମତେ ଏମିତି ଗୋଟେ କଥା କହିଲା, ମୋ ମୁଣ୍ଡ ଗରମ ହେଇଗଲା। ବର୍ଷା ଯଦି ଠିକ୍ ଟାଇମରେ ନ ଅଟକେଇଥାନ୍ତା ତା ନହେଲେ ତାକୁ।
କ'ଣ କହିଲା ସିଏ?
ସିଏ କହିଲା ମୁଁ ଯଦି ମୁହଁ ଖୋଲିବି ରେଡ୍ଡି ବସ୍କୁ ସମସ୍ତେ ଛାଡ଼ି ଚାଲିଯିବେ। ସିଏ ଏମିତି କ'ଣ ଜାଣିଛି ବସ୍?
ଏ ପ୍ରଶ୍ନ ମୁଁ ବି ତ ରୋହିତକୁ ପଚାରିବି। ସିଏ ଏମିତି ମୋ ବିଷୟରେ କ'ଣ ଜାଣିଛି ଯେ ଏମିତି କହିଲା? ଗୋଟିଏ ତ ସିକ୍ରେଟ କଥା, ବମ୍ ବ୍ଲାଷ୍ଟ, ଯେଉଁ କଥା କି କେବଳ ତାନିଆ ହିଁ ଜାଣିଛି। ଦଶହରା ଦିନ ସମସ୍ତଙ୍କୁ ବମ୍ ଜ୍ୟାକେଟ୍ ଦେଇକି ଉଡ଼େଇ ଦେବି। ତାନିଆ ଛଡ଼ା ଆଉ ତ କେହି ଜାଣିନାହାନ୍ତି। ଏ ଘଟଣା ରୋହିତ ଜାଣିଗଲା କି? କିନ୍ତୁ କେମିତି? ତାନିଆ ତ କହିବା ପିଲା ନୁହଁ, ସିଏ ତ ମୋର ଅତି ବିଶ୍ୱସ୍ତ। ମୋ ବିଶ୍ୱାସରେ ସେ ବିଷ ଦେଇନି ତ?
ମତେ ଏବେ ଶଙ୍କର ସହିତ କଥା ହେଇ ପ୍ଲାନ୍ ବନେଇବାକୁ ପଡ଼ିବ। ସେମାନଙ୍କ ଉପରେ ଆଉ ବିଶ୍ୱାସ ନାହିଁ।
ବସ୍, କାହା କଥା ଭାବୁଛନ୍ତି? ସେ କମିନା ରୋହିତ କଥା ଭାବୁଛନ୍ତି ନା?
ସେମାନଙ୍କ କଥା ତୁ ଭାବନା ଶଙ୍କର। ରୋହିତ ପାଇଁ ତୁ ଓରିଡ୍ ହନା। ଯାହା କରିବା କଥା ମୁଁ କରିବି। ଦଶହରା ଆଉ 2 ଦିନ ରହିଲା, ଆଉ ୟା ଭିତରେ ଯେତେ କାମ ହବ ସେସବୁ କାମର ଦାୟିତ୍ୱ ହେଉଛି ତୋର। ହଁ, ଦଶହରା ଦିନ ଆମେ ବମ୍ ବ୍ଲାଷ୍ଟ କରି ସିଧା ଫ୍ଲାଇଟ୍ରେ ବସି ଆମେରିକା। ତୁ ଜମା ବ୍ୟସ୍ତ ହନା, ଟେନସନ୍ ନେ ନା, ତୋ ପାଇଁ ମୁଁ ଅଛି। ମୁଁ
ହେଲେ ବସ୍, ଆମ ସାଙ୍ଗେ ତାନିଆ ଯିବନି?
ଯିବ ଯିବ, ବଟ୍ ଆମ ସାଙ୍ଗରେ ନୁହଁ। ମଇଁଷି ପିଠିରେ ବସି ସିଧା ଯମପୁରକୁ। ହାସ୍।
ବସ୍ କ'ଣ ସତରେ ସମସ୍ତଙ୍କୁ ମାରିଦେବେ?